ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ତଳିତା ଗ୍ରାମରେ କିଛିଦିନ ହେବ ଗୋଠଛଡ଼ା ଦନ୍ତା ହାତୀ ଘୁରି ଘୁରି ଘର ଭାଙ୍ଗି ଧାନ ଖାଇବା ନଷ୍ଟ କରିଥିବା ସହ ପନିପରିବା ନଷ୍ଟ କରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ତଳିଆ ଗ୍ରାମର ପାର୍ବତୀ କିଷାନଙ୍କର ଘର ଭାଙ୍ଗି ଧାନ ଖାଇ ବଗିଚାରେ ପନିପରିବା ଖାଇବା ନଷ୍ଟ କରିଛି ହାତୀଟି। ସେହିପରି ସେହି ଗ୍ରାମର ହରେକୃଷ୍ଣ ସାହୁଙ୍କର ନିଜ ଜମିରେ 150 ବିଡ଼ା ଧାନ ବାନ୍ଧି ରଖିଥିବା ବେଳେ ହାତୀଟି ଧାନ ବିଡ଼ା ଖାଇବା ସହିତ ନଷ୍ଟ କରିଛି। ସେହିପରି ମଧୁସୂଦନ ମହାକୁଡ଼ଙ୍କ ପନିପରିବା ଚାଷ ଜମି ଭିତରେ ପଶି ପିଆଜ, ବନ୍ଧାକୋବି, ମଟର, ବାଇଗଣ ମାଢ଼ି ଦଳି ଚକଟି ନଷ୍ଟ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ସେମାନଙ୍କ କହିବା ଅନୁସାରେ ଗୋଠଛଡ଼ା ଦନ୍ତା ହାତୀ ଯେଉଁ ଉପଦ୍ରବ କରି ଘର ଭାଙ୍ଗି ଧାନ ଫସଲ ପନିପରିବା ନଷ୍ଟ କରୁଛି, କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି। ତେବେ ଏ ବିଷୟରେ ଫରେଷ୍ଟର ଜ୍ଞାନରଞ୍ଜନ ମହାନ୍ତିଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମ ପାଖରେ ଖବର ଅଛି, ଯେଉଁ କ୍ଷତି କରିଛି ଆକଳନ କରିବା ପରେ କ୍ଷତିପୂରଣ ଦିଆଯିବ କହିଛନ୍ତି।
ଆଉ ଆଜି 9:30 ଭିତରେ ଆମେ ସନ୍ଧ୍ୟାରେ ଆମର ପରିବାର ଯାକ ଘରେ ଶୋଇଥିଲୁ। କ'ଣ ଗୋଟେ ଶବ୍ଦ ହେଲା ଘାଡ଼ଘୁଡ଼ କରି। ତାପରେ ଆମେ ଉଠିକି ଦେଖିଲା ବେଳେ ଆଉ ହାତୀ ଆସିଛନ୍, ବଗିଚା ଖାଇଦେଲେ, ପନିପରିବା, କଦଳୀ ଗଛ ଥିଲା, ଘରେ ଧାନ ଚାଉଳ ଥିଲା, ଘର ଭାଙ୍ଗି ଦେଇକିରି ଆମେ ଫୋନ୍ କଲୁ, ଫରେଷ୍ଟ ବାଲା ଆସିଲେ। ଆଉ ସେମାନେ ଅନ୍ୟପଟେ ଟିକେ ଥିଲେ, ଆଉ ଜାଣି ତ ହେବ ନାହିଁ ସେମାନେ ଗୋଟେ ଜାଗାରେ ମହାପ୍ରଭୁ ରହିବ ବୋଲି। ସେମାନେ ଆସିଲେ ବେଳେ ଦେଖିଲେ ଭାଙ୍ଗିଛି, ଆଉ ତାରପରେ ଘଉଡ଼ିକି ସେମାନେ ନେଲେ। ଆଉ ସରକାରଙ୍କଠୁ କିଛି ଆମକୁ ସହଯୋଗ ମିଳିଲେ ଆମେ କିଛି ଚିରଉପକୃତ ହୁଅନ୍ତେ।
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଦିନ 8-9 ବେଲେ ଏଇ ବାଟ ଦେଇ ହାତୀ ଆସେ, ପାଟି କରନ୍, ଆମେ ପଳେଇ ଆସୁ ଗାଁ 15-20 ଜଣ, ଦେଖୁ ହାତୀ। ଏପରିକି ଏଇ ସାହି ପାଖର ଲୋକ କେହି ଶୋଉନାହାନ୍ତି ରାତି 365 ଦିନ ଯାକ। ଦୁଃଖର ବିଷୟ, ସେମାନେ କେନ୍ ସମୟରେ ଶୋଇଥିବେ, ନିଦରେ ଯଦି ଶୋଇପଡ଼ିଲେ ଘର ଭାଙ୍ଗିଦେବ, ଯାହାଫଳରେ କି ଲୋକେ ସେମାନେ ତାଙ୍କ ଧନ ଜୀବନ ହାନି ହେବ। ସେଥିପାଇଁ ଫରେଷ୍ଟ ବାଲାକୁ ଆମେ ନିବେଦନ କରୁଛୁ, କେମିତି କଲେ ହାତୀ ତାର ଗାଁ ଭିତରକୁ ପଶିବ ନାହିଁ, ସାଇଡ଼ରେ ବାଡ଼ା ଦିଅନ୍ତୁ, ନଚେତ ସେ ବଡ଼ ଜଙ୍ଗଲରେ ରଖନ୍ତୁ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ।